ଭ୍ୟୁ ଚେକ୍ କର ଗାଇସ୍। ଓ ସିଟ୍ ଭାଇ, ଫାଇନାଲି ପହଞ୍ଚିଗଲେ। ଗାଇସ୍, ଚେକ୍ କରନ୍ତୁ ଗାଇସ୍, ଆମର ଟିକେ ବାଇକ୍ର ଲାଇନ୍ ଅପ୍ ଟିକେ ଚେକ୍ କରନ୍ତୁ ଗାଇସ୍। ଗାଇସ୍, ଫାଇନାଲି ଏବେ ଆମେ ଅଛୁ ମା ବାଳକୁମାରୀ ଟେମ୍ପୁଲରେ। ସବୁ ଲୋକ ଏବେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏଇଠୁ ମିନିମମ୍ 200ରୁ 300 ଭଳିଆ ପାହାଚ ଅଛି ଉପରକୁ। ଦେନ୍ ସେ ଉପରେ ଆମର ଠାକୁରାଣୀଙ୍କ ମନ୍ଦିର।
ଏବେ ଆମେ ବାଳକୁମାରୀ ଟେମ୍ପଲ୍, ମାନେ ମା ବାଳକୁମାରୀ ମନ୍ଦିର ପାଖରୁ ତଳକୁ ଓହ୍ଲେଇଲୁ ଦର୍ଶନ କରିକି। ମାହୋଲ ଦେଖ, ଭାଇ ଆମର ଛୋଟେଇ ଛୋଟେଇ ଚାଲୁଛନ୍ତି, କାରଣ ତାଙ୍କ ଗୋଡ଼ ଟିକେ କ୍ରାମ୍ପ ଆସିଛି ଭାରି। ଆମ ଗାଡ଼ି ଲାଇନ୍ ଅପ୍ ଚେକ୍ କର ଏଇଠି।
ଦେଖ ୟାର, ଟିକେ ଦେଖ, ଭାଇର ଡାହାଣ ଗୋଡ଼ ଖରାପ, ମୋର ବାଁ ଗୋଡ଼ ଖରାପ।
भाई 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 का सहारा, दोनों भाई, दोनों भाई, दोनों लंगड़ा।
ଗାଇଜ୍, ବର୍ତ୍ତମାନ ବଏଜ୍ ପୁରା ଫୁଲ୍ ଟୁଲ୍ ରେଡ଼ି। ଏବେ ଯିବା, ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ଅଲରେଡ଼ି ଆମ ବାଇକ୍ରେ ଚାବି ଲାଗିଛି ଗାଇଜ୍। ଆମ ବାଇକ୍ ପୁରା ଲାଷ୍ଟ ଥିଲା ଅଲରେଡ଼ି। ତ ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଇଗଲା ଗାଇଜ୍। ଦେନ୍ ଏବେ ଯିବା, ଆମ ବାଇକ୍କୁ ସେଠାରେ କ୍ୟାରି କରିବା। ସମଥିଙ୍ଗ ମାନେ ଏଇ ଟାଇପ୍ର କିଛି ସିନ୍ ଅଛି ଗାଇଜ୍। ବର୍ତ୍ତମାନ ଆମର ପ୍ୟାକିଂ ରେଡ଼ି ହେଇଗଲା, ବଏଜ୍ ଆମର ready. Nice to meet you. ଏମିତି ହୁଏ ବଏଜ୍ ରାଇଡ୍ ଟ୍ରିପ୍ରେ, ଏମିତି ହୁଏ। ତ ଆପଣମାନେ ଚେକ୍ କରିପାରୁଥିବେ, ବଢ଼ିଆ ରୁମ୍ ଗୋଟେ, ସାଟିସ୍ଫାକ୍ସନ୍ ଲେବୁଲ୍ ଅଲଗା ରକମର ଥିଲା। ତ ଦାଦାଙ୍କ ରୁମ୍ ବଢ଼ିଆ ଥିଲା, ଆମେ ଆରାମସେ ରହିଲୁ, ଆରାମସେ ଏନ୍ଜୟ କଲୁ। ଆପଣମାନଙ୍କର ମେ ବି କେବେ କେବେ ହେଇଥିବ, ବଟ୍ ଭାଇ ଆମର ଅଲଗା ସିନ୍ ଗାଇସ୍, ପୁରା ଅଲଗା ସିନ୍। ମାହୋଲ ଗରମ, ସକାଳୁ ଉଠୁ ଉଠୁ ବାଇକ୍ର ସାଉଣ୍ଡ, ଦେନ୍ ପୁଣି ଘରର କିଛି ଟେନସନ୍ ନାହିଁ, ଆମେ ବାହାରି ଯିବୁ ଆମ ରାସ୍ତାରେ। ଭାଇ ସାହାବ, ମର୍ଣ୍ଣିଂ ଅଲଗା ପ୍ରକାର। ତ ଗାଇସ୍, ଆମର ଏବେ ମର୍ଣ୍ଣିଂ ହେଇଗଲା। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ବଏଜ୍ ଆମର ଟୋଟାଲ ଉପରେ ଫୁଲ୍ ଟୁଲ୍ ମସ୍ତିରେ ଅଛନ୍ତି। Let's go guys, ଆମେ ଯିବା ଏବେ, ମାହୋଲ ଗରମ କରିବା। ରେଡ଼ି। ତ କାଲି ଦିନ ପରଠୁ ଆଜି ମୋତେ ବାଇକ୍ ମିଳୁଛି ବାଇକ୍ ଚଲେଇବାର। ଭାଇ ସେଠି ଭାଇ, ମାନେ ମୋ ବାଇକ୍କୁ ମୁଁ କାଲିଠୁ ଘରୁ ଜଷ୍ଟ ଅନୁଗୁଳ ଯାଇ ଆଣିଥିଲି, ମାନେ ଆମର ଯେଉଁଠୁ ରାଇଡ଼ିଂ ଷ୍ଟାର୍ଟ, ଘରୁ ଆମର ଯେଉଁଠିକି ରାଇଡ଼ିଂ ଷ୍ଟାର୍ଟ ହେଇଥିଲା ସେଇ ଯାଏ ମୁଁ ଆଣିଛି। ଦେନ୍ ତାପରଠୁ ମୋ ବାଇକ୍ ମୋ ପାଖରେ ନାହିଁ ଗାଇସ୍। ତ ଏଇଭଳିଆ ସିଷ୍ଟମରେ ଆମେ ଚାଲୁଛୁ ଭାଇ, ବଟ୍ ମଜା ଅଲଗା ଗାଇସ୍, ମଜା ମଜା। ଲାଇଫ୍ରେ ଏଇ ଟାଇପ୍ର ମର୍ଣ୍ଣିଂ ସବୁଦିନ ନିଡ଼୍ କରୁଛୁ ଆମେ। ଆମେ ଯେତେ ବି ସାରା ରାଇଡ଼ର ଆସିଛୁ, ସମସ୍ତେ ନିଡ଼୍ କରୁଛୁ ଯେ ଏଇଭଳିଆ ମର୍ଣ୍ଣିଂ ଥାଉ ବୋଲି ଆମର, ବଟ୍ ହେଇପାରେନି, ସମସ୍ତଙ୍କର କାମ ଥାଏ ଗାଇସ୍। ବଟ୍ ମର୍ଣ୍ଣିଂ ଖତରନାକ ଅଛି ଗାଇସ୍। ଦେଖିପାରୁଥିବେ, ଆମେ ଏବେ ଗୋପାଳପୁର ବିଚ୍ରୁ ତା ଅପୋଜିଟ୍ ଡିରେକ୍ସନରେ ଗୋଟେ ରୋଡ଼ ଅଛି, ସେ ରୋଡ଼ ଦେଇକି ଏବେ ଆମେ ବାହାରିଲୁ। ସମସ୍ତେ ନିଜ ନିଜ ବାଇକ୍ ଧରିଛନ୍ତି, ଖୁସି ଲାଗେ ନିଜ ନିଜ ବାଇକ୍ ଚଲେଇବା ପାଇଁ। ଗାଇଜ୍, ଭ୍ୟୁ ଚେକ୍ କର ଟିକେ, କେଉଁ ଟାଇପ୍ର ମାହୋଲ ଲାଗୁଛି ଭାଇ। ଓ ସେଠି ଭାଇ, ତମେ ଖାଲି ଭ୍ୟୁ ହିଁ ଚେକ୍ କର, ମୁଁ ଆଉ କିଛି କହିପାରୁନି ମର୍ଣ୍ଣିଂରୁ। ଗାଇଜ୍, ଏବେ ମର୍ଣ୍ଣିଂ ହେଇଗଲା 7:30। ତ ଆମେ ତ ରୁମ୍ରୁ ଚେକ୍ ଆଉଟ୍ କରିନେଇଥିଲେ, ଆପଣମାନେ ଦେଖିଲେ। ଦେନ୍ ଏବେ ଆମେ ବାହାରିଲୁ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ପଏଣ୍ଟକୁ, ବଟ୍ ସେ ଡେଷ୍ଟିନେସନ୍ ପଏଣ୍ଟକୁ 20-30 ମିନିଟ୍ ପୂର୍ବରୁ ଯିବା କଥା, ବଟ୍ କ'ଣ କରାଯିବ, ପିଲାମାନଙ୍କର ଟିକେ ଲେଟ୍ ହେଇଗଲା। ବଟ୍ ପରଫେକ୍ଟ ଅଛି, ଠିକ୍ଠାକ୍ ଅଛି, ବଡ଼ ଜିନିଷ କିଛି ନାହିଁ। ଏବେ ଯିବୁ ସେ ଡେଷ୍ଟିନେସନ୍ ପଏଣ୍ଟକୁ। ମୁଁ ସିକ୍ରେଟ୍ ରଖୁଛି ସେ ଡେଷ୍ଟିନେସନ୍ ପଏଣ୍ଟଟା। ଆକ୍ଚୁଆଲି ମଜା ଲାଗୁଛି ଗାଇଜ୍, ଭିଡ଼ିଓ ବଗେରା ଦେଖିଥିଲି, ଦେନ୍ ଏବେ ନିଜ ଆଖିରେ ଦେଖିବାକୁ ପଡ଼ିବ। ତ ଆମ ବଏଜ୍ ମାନଙ୍କର ସିଷ୍ଟମ୍ ଆକ୍ଚୁଆଲି ସେଇ ଟାଇପ୍ର। ଆମେ ଯେଉଁଗୁଡ଼ାକ ଭିଡ଼ିଓରେ ଦେଖୁ, ସେଗୁଡ଼ାକୁ ଯିବା ପାଇଁ ଚେଷ୍ଟା କରୁ, ଫୁଲଫିଲ୍ ହଉ କି ନ ହଉ। କେତେବେଳେ ବି ଯଦି ଚାନ୍ସ ମିଳିଲା କି ସେ ଜାଗାର ନାଁ ଆନାଉନ୍ସ ହେଲା, କେଉଁ ଫ୍ରେଣ୍ଡ ସର୍କଲ୍ ହଉ, ଯାହା ବି ହଉ, ଆମେ ଏଗ୍ରି କରିଦେଉ ସାଙ୍ଗେ ସାଙ୍ଗେ କି ନାଇଁ ଭାଇ ଚାଲ। କାରଣ ମାଇଣ୍ଡରେ ଥାଏ ଯେ ଏ ଜାଗାକୁ ଆମେ ଯିବୁ, ଯାହା ବି ଯାଉ, ବାଇକ୍ ହଉ, ଟ୍ରେନ୍ ହଉ, କାର୍ ହଉ, ଯାହା ବି ଯାଉ, ବଟ୍ ଯିବା ପାଇଁ ଆମର ମନ ଥାଏ ଗାଇଜ୍। ତ ଏବେ ଆମେ ବାହାରିଗଲୁ ମା ବାଳକୁମାରୀଙ୍କ ଟେମ୍ପୁଲ ପାଇଁ। ଭାଇ, ମଜା ଅଲଗା ରକମର ହେବ। ଜଷ୍ଟ ଆମେ ପହଞ୍ଚି ଯାଉ, ଦେନ୍ ସିଷ୍ଟମ୍ ଟିକେ ଅଲଗା ହେବ ଗାଇସ୍। Let's go guys. ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଏଇ ଟାଇପ୍ର ମର୍ଣ୍ଣିଂ କାହାର ଦରକାର ନାହିଁ ଭାଇ। ସକାଳ 6 ହେବ, ସମସ୍ତେ ସାଙ୍ଗ ଥିବେ, ଦେନ୍ ବାଇକ୍ ଧରିବୁ ଭାଇ, ଡେଷ୍ଟିନେସନ୍ ପଏଣ୍ଟ ପାଇଁ ବାହାରିବୁ।
ହୋଟେଲଠୁ କିଛି ଦୂର ଆସିଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ହାଇୱେରେ। ଆଉ ହାଇୱେରେ ପହଞ୍ଚିଲା ମାନେ ବାଇକର ମାନଙ୍କର ଟିକେ ଅଲଗା ସିନ୍ ଥାଏ ଗାଇସ୍। ମୁଁ ବର୍ତ୍ତମାନ ସବୁଠୁ ଆଗରେ ଚାଲୁଛି ସେଥିପାଇଁ କି କାରଣ ଆପଣ ଟୋଟାଲ ଉପରେ ଭ୍ୟୁ ଦେଖିପାରିବେ। ମାହୋଲ ଟିକେ ଚେକ୍ କର ମର୍ଣ୍ଣିଂର। ओ भैया, चलो निकलेंगे आराम से। ବଏଜ୍ ଏବେ ଫାୟାର ମୋଡ଼ରେ। ମୁଁ ଜଷ୍ଟ ଟିକେ ସ୍ଲୋ କଲି ଆପଣଙ୍କ ସହିତ କଥା ହେବା ପାଇଁ, ବଟ୍ ବଏଜ୍ ଆଉ କାଠେଇଲେନି, ପୁରା ନିଆଁ। ଗାଇଜ୍, ଏବେ ମର୍ଣ୍ଣିଂର ଆମର ରେସିଂ ଷ୍ଟାର୍ଟ ହେଇଗଲା, Royal Enfield versus MT versus Scram 440। ଭାଇ, କ'ଣ ହେଲା କ'ଣ ଗାଇଜ୍? ହେଲା କ'ଣ ଆମ ବଏଜ୍ ମାନଙ୍କର? ଗାଇଜ୍, ଡିଷ୍ଟର୍ବାନ୍ସ କ'ଣ ହେଲା, ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଗଲା, ମୋତେ କିଛି ଜଣା ନାହିଁ। ତ ଚାଲ ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହୁଛି। ବୋଉ ଆମକୁ ବହୁତ ମିସ୍ କରୁଥିବ, କାରଣ ନା ଆମେ 2 ଦିନ ହେଇଗଲା ବୋଉ ସହିତ କଥା ବି ହେଇନାହାନ୍ତି। ମୁଁ ଜାଣିକି ଫୋନ୍ ବି କରିନି। ରହିଯ ରହିଯ ଭାଇ, କ'ଣ କରୁଛ ତମେ? ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଜୟୱାଡ଼ା ହାଇୱେ। ବିଜୟୱାଡ଼ା ମାନେ ଆନ୍ଧ୍ର। ତ ଗାଇଜ୍, ଆମେ ବର୍ତ୍ତମାନ ଆନ୍ଧ୍ରର ହାଇୱେରେ ବର୍ତ୍ତମାନ ବାହାରିଛୁ, ବାହାରିନୁ, ଯାଉଛୁ ଗାଇଜ୍। ତ ମଜା ଲାଗୁଛି ଗାଇଜ୍। क्या हो गया बोनू का? उसका तो लड़ाई हो गया क्या? क्या कर रहा है भाई? भैया କେସନ ବା। ଗାଇଜ୍, ଏବେ ଟିକେ ଆମର ଡିଷ୍ଟର୍ବାନ୍ସ ହେଇଗଲା। ବୁନୁ ଆମର କହିବା ମତଲବ ଯେ ତମେ ଯଦି ଯାଉଛ ସେପଟ ରୋଡ଼ ଗୋଟେ ଲାଇନରେ ଯାଉନ କ'ଣ ପାଇଁ? ତ ସେ ଆମ ଆଗରେ ଏପଟକୁ ନେଇ ଆସିଲା ସେ ବଡ଼ ଗାଡ଼ି ବାଲା। ତ ସେଇଠି ତାଙ୍କ ସହିତ ଆମର ଟିକେ ଡିଷ୍ଟର୍ବାନ୍ସ ହେଇଗଲା ଗାଇଜ୍। ତ ଗାଇଜ୍, ବର୍ତ୍ତମାନ ଆମ ବାଇକ୍ରେ ପେଟ୍ରୋଲ ଏବେ ରିଫିଲ୍ ହେଉଛି। ଭାଇ, ମିନିମମ୍ 20-30 ମିନିଟ୍ ହେଲାଣି ମୁଁ ଗୋଟେ ଜାଗାରେ ଠିଆ ହେଇଛି। ଆମର ଚିଣ୍ଟୁ ବି ଠିଆ ହେଇଛି। ମାନେ ଗୋଟେ ପରେ ଗୋଟେ ଗାଡ଼ି ଯାଉଛି, ମୋ ପାଳି କେତେବେଳେ ପଡ଼ିବ? ମୁଁ ଟୋଟାଲ୍ ଡିଷ୍ଟର୍ବାନ୍ସ ଅଛି। ଆପଣମାନେ ଟିକେ ଚେକ୍ କରନ୍ତୁ, ଆମର ମାତ୍ର 2ଟା ଟାୱାର ଅଛି, 2ଟା, ମାତ୍ର 2ଟା। ତ 2ଟାରେ କିଛି ହେବନି, ଦେନ୍ ସାଟିସ୍ଫାକ୍ସନ୍ ବି ମିଳିବନି ଆମକୁ କି 2ଟା ଅଛି ବୋଲି। ତ ଆମେ ସାଟିସ୍ଫାକ୍ସନ୍ ଲେବୁଲ୍ ହାଇ କରିବା ପାଇଁ ପେଟ୍ରୋଲ ବର୍ତ୍ତମାନ ପେଟ୍ରୋଲ ଆଡ଼୍ କରୁଛନ୍ତି। ସେମିତି କିଛି ନାହିଁ ଯେ ଆମେ ପେଟ୍ରୋଲ ସରିଯାଇଛି, ଯେଉଁ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା ପାଇଁ ପେଟ୍ରୋଲ ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସାଟିସ୍ଫାକ୍ସନ୍ ଗୋଟେ ଥାଏ ଗାଇସ୍। ପେଟ୍ରୋଲର 2ଟା ଟାୱାର ଆମକୁ ଅନକମ୍ଫର୍ଟେବୁଲ୍ ଲାଗୁଛି। ତ let's go guys, bye ମକସଦି। Guys, ବର୍ତ୍ତମାନ ଚେକ୍ କରନ୍ତୁ, ଗଞ୍ଜାମରେ ପେଟ୍ରୋଲ ଲିଟର 115 ଭାଇ, 115। ଡେନ୍ସିଟି ଅଛି 75। ଦେନ୍ ଆମର ଟିକେ ପେଟ୍ରୋଲ ଆଡ଼୍ କରିଦିଅ। ରେଡ଼ି। ତ ଭାଇ ଆମର, ଭାଇ, ଟେନସନ୍ ନେଉଛ କିଛି? ଟେନସନ୍ ନେଉଛ କିଛି? ଟେନସନ୍ ନେଉଛ କିଛି? ଟେନସନ୍ ନାହିଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଓଡ଼ିଆ ନିଞ୍ଜା, ସର୍ଚ୍ଚ କରିଦେବ, ଫୁଲ୍ ହେବା ଯାଏ ଦେଇଦିଅ। ଗାଇଜ୍, ଆମର ଏବେ ପେଟ୍ରୋଲ ଫୁଲ୍ ହେବ ଆମ ଟ୍ୟାଙ୍କରେ ଗାଇଜ୍। ତ ଏତେ ପର୍ଯ୍ୟନ୍ତ
ବାଳକୁମାରୀ ପାଖୁଡ଼ା।
ପାଖରେ ବା, ଏଇଟା ଏଇ ପାଖରେ। ବାସ୍, 1100, 1100, 11, 11 କରିଦିଅ, 11। गाइस, 1100 का हम पेट्रोल अब डाल रहे हैं, वरना ज़्यादा हो जाता। हो गया, thank you. Scan करके लेके आओ भैया। 11 डालो, 11, 1100। नीचे वाला अकाउंट सेक्शन चेक करो, नीचे वाला HDFC का। हाँ, गया। Thank you, मिलते हैं भैया। हम आए हैं अनुगुल से।
ଅନୁଗୁଳ?
ହଁ। କେବେ ଯାଇଛ ଅନୁଗୁଳ? ଯାଇନ? ଆମେ କେମିତି ତମ ପଟକୁ ଆସୁଛୁ? ଆମେ କେମିତି ଆସୁଛୁ ଗଞ୍ଜାମ ବ୍ରହ୍ମପୁର, ତମେ କଣ ପାଇଁ ଅନୁଗୁଳ ଯିବନି?
ଯିବା ଆଉ।
ଯିବ ନାହିଁ, ଫାଇନାଲ ଯିବ ହେଲା। ଧନ୍ୟବାଦ। ଗାଇଜ, ଏବେ ଆମର ଜଣେ ଭାଇ ଥିଲେ, ବଢ଼ିଆ ଭାଇ ଜଣେ, ତାଙ୍କ ସହିତ କଥା ହେଲୁ। ଦେନ୍ ସେ ତାଙ୍କ ସହିତ କନଭରସେସନ୍ ହେଲା ପରେ ଜଣାପଡ଼ିଲା କି ସେ କେବେ ଅନୁଗୁଳ ଯାଇନାହାନ୍ତି। ତ ଅନୁଗୁଳ ଯିବା ପାଇଁ ହେଲେ ଏ ଭାଇ ଭାଇ, ଦେନ୍ ମୁଁ ଆସ, कहाँ पे? ଭାଇ, ବର୍ତ୍ତମାନ କିଛି କହିବ କି ତମେ? କାଲିଠୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଏକ୍ସପିରିଏନ୍ସ କେମିତି କ'ଣ?
ମେନ୍ ଖତରନାକ ଏକ୍ସପିରିଏନ୍ସ ହେଲା, ତୁମକୁ ଭିଡ଼ିଓ ବି ଦେଖିବା ପାଇଁ ମିଳିଯିବ ରିଲ୍ସ ଫିଲ୍ସରେ ଆଉ ବ୍ଲଗ୍ରେ କି ଯେତେବେଳେ ଆମେ ଗୋପାଳପୁର ବିଚ୍ରେ ପହଞ୍ଚିଲେ, ପୁରା ଭାଇ ମାହୋଲ ପୁରା ଅଲଗା ଲେଭେଲର।
ଭାଇ, This experience is unbelievable.
ପବନ ସୁଲୁ ସୁଲୁ। ଭାଇ, ରେକମେଣ୍ଡେବଲ୍, ଖାଲି ସେଇ ଏକ୍ସପିରିଏନ୍ସ ପାଇଁ ରେକମେଣ୍ଡେବଲ୍ ଗୋପାଳପୁର, ନହେଲେ
ସମୁଦ୍ର ତ ସବୁଠି ଅଛି, ବଟ୍ ଏକ୍ସପିରିଏନ୍ସ ହେଲା ସେଇଠି।
ଚଲା ଚଲା, ବଡ଼ ଗାଡ଼ି ଆଉ ସାଇଡ଼ରେ ରଖନ୍ତୁ।
ବୀରେନ୍ଦ୍ର ଭାଇ, କ'ଣ କହୁଛ କୁହ?
ଚାଲ।
ବଢ଼ିଆ ଥିଲା। ସେଟ୍ ହେଇଗଲା କି ସମସ୍ତଙ୍କର?
ବାବୁ।
ଚଲୋ ଗାଇସ୍, ଚଲୋ ଗାଇସ୍। ବୁନୁ।
भाई, छपरी।
ଗୁଡ୍। ନାଇଁ ନାଇଁ।
अपना औकात में रहो।
हाँ, पता है भाई। सफेद कपड़े।
सफेद कपड़े।
भाई, सफेद कपड़े चले।
चलो भाई, चलो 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 भैया। अच्छा है बे राइड, अच्छा है भैया। अच्छा लग रहा है ना भैया?
राइड एक बार हम किया है प्लान, मतलब पूरा परफेक्ट जाए।
खत्म हो जाएगा जिंदगी, बट राइड नहीं रुकेगा। हाँ मेरी जान।
मेरी जान।
तो ड्रिंक्स वगैरह कुछ पिए? अच्छी है उसके पास। ଗାଇଜ୍, ଆମର ଏବେ ମର୍ଣ୍ଣିଂର ଟିକେ ଲେମ୍ବୁ ପାଣି ନନାଙ୍କ ପାଖରେ ମିଳୁଥିଲା, ତ ଲେମ୍ବୁ ପାଣି ଟିକେ ପିଇଲୁ। ଦେନ୍ ଏବେ ସମସ୍ତେ ବାହାରିବୁ ଗାଇଜ୍। ଭାଇ ଚାଲ, ଆମେ ତ ଏବେ ବାହାରି ଯିବା। ମା ବାଳକୁମାରୀଙ୍କ ଏଣ୍ଟ୍ରି ଗେଟ୍ କିଛି ଏଇ ଟାଇପ୍ର। ଓ ସେଟ୍ ଭାଇ। ଗାଇଜ୍, କାଲି ରାତିରେ ଏପଟେ ଆମର ବର୍ଷା ହେଇଥିଲା ମେ ବି। ଦେଖିପାରୁଛନ୍ତି କେତେ ସାରା ପାଣି, ବହୁତ ସାରା ପାଣି ଗାଇଜ୍। ଗାଇଜ୍, ଏବେ ଟିକେ ଚେକ୍ କର, ମା ବାଳକୁମାରୀଙ୍କ ଗେଟ୍ ପାଖରୁ ଆସୁ ଆସୁ ଆମକୁ କେଉଁ ଟାଇପ୍ର ରୋଡ଼ ମିଳିଛି ଗାଇଜ୍। ଭାଇ ଚେକ୍ କର, ଲିନ୍ ଚେକ୍ କର ଗାଇଜ୍। ଟୋକା ପୁରା ଅଲଗା ପ୍ରକାର ଲିନ୍ କରୁଛନ୍ତି ଗାଇଜ୍। ଗାଇଜ୍, ଆପଣମାନେ ଯଦି ବାଳକୁମାରୀ ଆସନ୍ତି, ଏଭଳିଆ ଗୋଟେ ଭିଲେଜ୍ ଏରିଆ ଦେଇକି ଯିବାକୁ ପଡ଼ିବ ଗାଇଜ୍। ଦେଖିପାରନ୍ତି ଭିଲେଜ୍ ଲୋକମାନଙ୍କର ରିଆକ୍ସନ୍ କିଛି ଅଲଗା ପ୍ରକାର ଗାଇଜ୍, କାରଣ ନା ତାଙ୍କ ଘର ହେଲା ମା ବାଳକୁମାରୀଙ୍କ ପାଦ ଦେଶରେ। ତ ଆମେ ଆସିଛୁ ଯେହେତୁ ଆମକୁ ଟିକେ ନୂଆ ଲାଗିବ, ତାଙ୍କ ପାଇଁ ତ ନର୍ମାଲ୍ ଥିବ ଏଗୁଡ଼ାକ, ବଟ୍ ଆମେ ସୁପର ଏକ୍ସାଇଟମେଣ୍ଟ ଅଛୁ। ଗାଇଜ୍, ଟିକେ ଚେକ୍ କରନ୍ତୁ, ଏବେ ମା ବାଳକୁମାରୀ ଠାକୁରାଣୀଙ୍କ ପାଖକୁ ଆସିଥିଲୁ। ତଳେ ଗୋଟେ ଲାଗିଛି ଚେକ୍ ପୋଷ୍ଟ ସମଥିଙ୍ଗ କ'ଣ ଲେଖା ହେଇଛି, ପର୍ ବାଇକ୍ 20 ରୁପିସ୍ ନେଉଛନ୍ତି। ତ ଲେଖା ହେଇଛି ବାଇକ୍ 20, କାର୍ 50 ଆଣ୍ଡ ବସ୍ 100। ତ ବସ୍ରେ ଆସିଲେ ମେ ବି ଭଲ ହେବ। ଖୋଲ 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 ଗାଇଜ୍, ଏବେ ଆମର ସେଟା ରଖିଥା ଆଣେ। ଓ ଭାଇ ସାହବ, ଓ ଭାଇ ସାହବ, ଭାଇ ଭ୍ୟୁ ଚେକ୍ କର ଗାଇସ୍। ମୁଁ ଟିକେ ଏଠି ରହିବା ପାଇଁ ଚେଷ୍ଟା କଲି ଗାଇସ୍। ଭାଇ, ଚେକ୍ ପୋଷ୍ଟ ଆମର ସେଇଠି ଥିଲା, ମୋ ବାଇକ୍ ଏଇଠି ଅଛି। ଦେନ୍ ଟୋଟାଲ୍ ଭ୍ୟୁ ଚେକ୍ କର ଗାଇସ୍। ଓ ସିଟ୍ ଭାଇ, ଫାଇନାଲି ପହଞ୍ଚିଗଲେ। ଗାଇଜ୍, ଆମେ ଏ ତଳ ଜାଗାରେ ଜଷ୍ଟ ଗୋଟେ ଫଟୋ କ୍ଲିକ୍ କରିବା ପାଇଁ ରହିଯାଇଥିଲୁ, ବଟ୍ ଷ୍ଟିଲ୍ ଆମେ ଘଣ୍ଟାଏ ରହିଗଲୁ। ମାନେ ସେଥିରୁ ଆପଣମାନେ କାଲକୁଲେସନ୍ ଲଗାନ୍ତୁ କେଉଁ ଟାଇପ୍ର ଫିଲିଙ୍ଗସ୍ ଦେଉଥିବ ଆମକୁ। ମିନିମମ୍ ଘଣ୍ଟାଏ କାଳ ଆମେ ଏଠି ଫଟୋ ଉଠେଇଲୁ ଗାଇସ୍। ତ ଏବେ ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଚଲ। ତ ଜିଟି ଆରସି ସବୁ ପଛରେ ରହିଗଲେ, ଚାଲ।
ଗାଇଜ, ଟିକେ ରୋଡ଼ର ଭ୍ୟୁ ଟିକେ ଚେକ୍ କର ତ ଭାଇ, କେଉଁ ଟାଇପ୍ର ରୋଡ଼ ଚେକ୍ କରିପାରୁଛନ୍ତି ଭାଇ? ଆମେ ତ ଏପଟ ପାହାଡ଼କୁ ଚଢ଼ୁଛୁ, ବଟ୍ ସେପଟ ପାହାଡ଼ର ଭ୍ୟୁ ଟିକେ ଚେକ୍ କରନ୍ତୁ ଗାଇସ୍। ଏଠୁ ଆହୁରି 1.6 ସମଥିଙ୍ଗ, ମାନେ 1.5 କିଲୋମିଟର, 1.5 କିମି ଏଇଠୁ। ଓ ଭାଇ ସାହେବ, ଏପଟର ଭ୍ୟୁ ଟିକେ ଚେକ୍ କର ଗାଇସ୍। ଭାଇ, ଏଠି ଗୋଟେ ଟର୍ନ ରହିଗଲା। ଓହୋ ହୋ ହୋ, ଡ୍ୟୁକ୍ ଚଲା ଆରାମ ସେ, ଇଜି ଇଜି ଇଜି, ଟେନସନ୍ ନାହିଁ ଗାଇସ୍। ଗାଇଜ, କୃଷ୍ଣ ବାବୁ ଆମର। ଓହୋ ହୋ ହୋ, ଗାଇଜ, ଭ୍ୟୁ ଚେକ୍ କର ଗାଇଜ। ଗାଇଜ, ମୁଁ ଆପଣମାନଙ୍କୁ 20 ଥର ଏଥିପାଇଁ କହୁଛି କି ଭ୍ୟୁ ଚେକ୍ କର ବୋଲି। ଭାଇ, ହେଇଛି ଜାଗା ହେଇ ଟାଇପ୍ର ହେଇଛି। ଆମେ ଏତେ ଦୂର ଆସିଛୁ ଅନୁଗୁଳରୁ ଗଞ୍ଜାମ ଖାସ୍ ଏତିକି ପାଇଁ ଗାଇଜ। Photos photos.
नहीं नहीं, फोटो नहीं।
और
ऊपर जाना है एक्चुअली, ये खींच नहीं रहा है।
तो पीछे आ रहे बंदे, हमारा बैग वगैरह है ना।
अच्छा।
पीछे आ रहे बंदे, ले लेंगे, कोई ना। चलो। ଗାଇଜ, ଏଠି ଜଣେ ଭାଇ ଥିଲେ, ତାଙ୍କର ଗୋଟେ SP sign ନେଇକିରି ଆସନ୍ତି। ସେ ଉପରକୁ ଆସୁନି ଟୋଟାଲ, ଜମା ଟାଣୁନି, ମାନେ ଅଧାରେ ଅଛନ୍ତି। ଏଇଠୁ ଆହୁରି ଅଧା ଅଛି ଆମର ଠାକୁରାଣୀଙ୍କ ମନ୍ଦିର, ବଟ୍ ଏତେ ଦୂରରୁ ତାଙ୍କର ଟାଣୁନି। ତ ଦୁଇ ଜଣ ଆସନ୍ତି। ଜଣେ ଭାଇ କହିଲେ କି ଆମକୁ ଟିକେ ଉପର ତକ ଛାଡ଼ିଦିଅ। ମୁଁ ଛାଡ଼ି ଦେଇଥାନ୍ତି, ବଟ୍ ଆମ ପଛରେ ବ୍ୟାଗ୍ ବଗେରା ସବୁ କିଛି ବାନ୍ଧା ହେଇଛି, ତ ସେଥିପାଇଁ ଆମେ ତାକୁ ଲିଫ୍ଟ ଦେଲେନି। ବଟ୍ ପଛରେ ଆମର ପିଲା ଆସନ୍ତି, ସେ ନେଇକି ପଳେଇ ଆସିବେ ଗାଇସ୍। ଆମର ତ 4-5 ନମ୍ବର ଗିଅରରେ ଉଠି ଯାଉଛି ଆରାମସେ, ଇଜି। ଓହୋ ହୋ। ଭାଇ, KTM versus KTM, RC Duke. ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ମନେ ପକାଇ ଦେଉଛି, ମନୋଜ ମୁଁ ଆମେ ଦୁଇ ଜଣ ମାତ୍ର ଯାଇଥିଲୁ ମହେନ୍ଦ୍ରଗିରି, ଆଉ କେହି ନଥିଲେ। ଜଷ୍ଟ ସେ ଟାଇମ୍ ନୂଆ ନୂଆ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। ମନୋଜ ଆମର ବହୁତ ସାଥ ଦେଇଛି ଗାଇସ୍, ବଢ଼ିଆ ପିଲାଟା। ଭାଇ, ପିଲାମାନଙ୍କର ରିଆକ୍ସନ୍ ଚେକ୍ କଲେ ଗାଇସ୍, ଅଲଗା ପ୍ରକାର reaction. Male will definitely male. Guys, check କରନ୍ତୁ ଗାଇସ୍, ଆମର ଟିକେ ବାଇକ୍ର ଲାଇନ୍ ଅପ୍ ଟିକେ ଚେକ୍ କରନ୍ତୁ ଗାଇସ୍। ଆମେ ରଖିଦେବା ମଝିରେ। ଗାଇଜ୍, ଟିକେ ଚେକ୍ କରନ୍ତୁ, ଏବେ ମା ବାଳକୁମାରୀଙ୍କ ମନ୍ଦିର, ଏଇଠୁ ଯିବୁ ଭିତରକୁ, ବଟ୍ ତା ପୂର୍ବରୁ ଟିକେ ନଜାରା ଟିକେ ଚେକ୍ କରନ୍ତୁ ଭାଇ, ଭ୍ୟୁ ଚେକ୍ କର। ଆହୁରି ଅଧା ବାଇକ୍ ଆମର ଆସିନି, ଦେଖିପାରୁଛନ୍ତି ଆମ ଲାଇନ୍ ଅପ୍। ଦେନ୍ ବଏଜ୍ ଆମର ସେପଟେ ଚିଲ୍ ମାରୁଛନ୍ତି, ଦେନ୍ ଏପଟେ ବି ବଏଜ୍ ଚିଲ୍ ମାରୁଛନ୍ତି। କ'ଣ ହେଇଛି ବାବୁ?
କିଛି ହେଇନି, ଖାଲି ଆସ, ତମକୁ ଗୋଟେ ଜାଗାକୁ ନେବି, ଦୁନିଆ ବୁଲିଯିବ।
ଚାଲ।
ଆଉ ବଢିଆ ଜାଗା ପୁରା।
ଆସ।
ଦେଖିଲେ ଭୁଲିଯିବ ସବୁ କିଛି। ଆସ ଦେଖିବ।
ଗାଇଜ୍, ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଉଛନ୍ତି, ବାବୁ ଆମର ଡାକିଲା ଭାଇ, ଦୁନିଆ ଭୁଲିଲା ଭଳିଆ ଜାଗା। ତ ଆପଣମାନେ ବି ମୋ ସହିତ ଦୁନିଆ ଭୁଲନ୍ତୁ। ଚାଲ। ମାନେ ତା କହିବାର ମତଲବ ଯେ ଟୋଟାଲ ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ ଆପଣଙ୍କର। ଏତେ ପର୍ଯ୍ୟନ୍ତ ଭୁଲିନି ଯେ ମୁଁ।
ଆସ, ଭୁଲିବ ଧୀରେ ଧୀରେ।
ଆଚ୍ଛା।
ବୁଲିବା ଷ୍ଟାର୍ଟ ହେଲା।
ହଁ।
ହେଇ ହେଇ ଆଇଲା। ଟିକେ 1 ସେଣ୍ଟିମିଟର ଜାଗାରେ ଅଛି ଆଉ।
ଆଚ୍ଛା। ଓ ଭାଇ ସାହେବ, ଗୁସ୍ ବମ୍ସ। ଓ ଭାଇ।
ଶେଷ।
ଭାଇ, ଏଥିପାଇଁ ତ ଆମେ ଆସିଥିଲେ।
ଏତେ ତ କଥା।
ଭାଇ।
ଗାଇଜ୍, ଏଥିପାଇଁ ତ ଆମେ ଆସିଥିଲେ।
ମାନେ ତମେ ଇମାଜିନ୍ କରିପାରିବନି ଏଇଠି କେତେଟା ପାହାଡ଼ ଅଛି ଲାଗି। ଭିଡ଼ିଓରେ କିଏ ଗଣି ନା କମେଣ୍ଟ କରିଦେବ କେତେଟା ପାହାଡ଼ ଅଛି, ମୁଁ ମାନିଛି।
ପୁରା ଫାଇନାଲ?
ପୁରା ଫାଇନାଲ। ଯଦି କିଏ କହିଦେଲେ ବି ଏଇଟା କେତେଟା ପାହାଡ଼ ଅଛି, ତାହେଲେ ମାନିଯିବ।
ମାନେ ତୋର କହିବା ମତଲବ ଯେ ଆମ ଫ୍ରଣ୍ଟରେ କେତେଟା ପାହାଡ଼ ଅଛି, ଯିଏ କାଉଣ୍ଟ କରିକି କହିଦେବ।
ମୁଁ ଗଣିବାରେ 1, 2, 3, 4, 5, 6, 7, 8 ଯାକେ ଯିବି, କିନ୍ତୁ 8 ବି ନାହିଁ ନା ଆଡ଼େ। ତାର ଅଧିକା ଅଧିକା ପାହାଡ଼ ଅଛି, ମାନେ ପୁରା ଶେଷ, ତମ ଆଖି ପାଇବନି ଯେତିକିଟା ପାହାଡ଼ ଅଛି।
ନଷ୍ଟ ତାହେଲେ ଆମେ।
ପୁରା। ଆଉ ବାବାଙ୍କ ଦର୍ଶନ ଦେଖୁଛ ପୁରା, ମାନେ ଏଇଠି ଖାଲି ଆସିନା ପିସ୍, ଖାଲି ଠିଆ ହେଇନା ତ ଗୋଟେ ଉପଭୋଗ କର ନେଚରର।
ତାମାନେ ବର୍ତ୍ତମାନ ଆମେ ଭିଡ଼ିଓ ବନ୍ଦ କରିବା।
ଭିଡ଼ିଓ ବନ୍ଦ କରିବା ନାହିଁ, ଶେଷ ପୁରା।
ଭିଡ଼ିଓ ବନ୍ଦ କରିବା, ଉପଭୋଗ କରିବା। ଗାଇସ୍, ଚେକ୍ କର ଭ୍ୟୁ, ଚେକ୍ କର ଗାଇସ୍। ଗାଇସ୍, ଫାଇନାଲି ଏବେ ଆମେ ଅଛୁ ମା ବାଳକୁମାରୀ ଟେମ୍ପୁଲରେ। ତ ଗାଇସ୍, ଟିକେ ଭ୍ୟୁ ଚେକ୍ କର ଉପରର। ଭାଇ, ଏଇ ଟାଇପ୍ର ସିନ୍ କିଛି। ସବୁ ଲୋକ ଏବେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏଇଠୁ ମିନିମମ୍ 200ରୁ 300 ଭଳିଆ ପାହାଚ ଅଛି ଉପରକୁ। ଦେନ୍ ସେ ଉପରେ ଆମର ଠାକୁରାଣୀଙ୍କ ମନ୍ଦିର ଦେଖିପାରୁଥିବେ ଦୂରରୁ। ଡିଟେଲିଂରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗାଇସ୍। ଭାଇ, ଭ୍ୟୁ ଅଲଗା ପ୍ରକାର ଗାଇସ୍, ଖତରନାକ ବାଲା ଭ୍ୟୁ ଭାଇ, ବଢ଼ିଆ ଲାଗୁଛି। ଏବେ ଆମେ ମର୍ଣ୍ଣିଂରେ ପହଞ୍ଚି ଯାଇଛୁ। ମର୍ଣ୍ଣିଂରେ ପହଞ୍ଚି ସାରିଲା ପରେ ପିଲାମାନେ ଆମର ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମେ ତ ଦର୍ଶନ କରିକି ପଳେଇ ଆସିଲୁ, ଭୋଗ ବି ଖାଇସାରିଲେଣି ମୁଁ। ତ ଏବେ ବାହାରିବୁ ଚିଲିକା ଲେକ୍ ପାଇଁ। ଚିଲିକାରେ ଖତରନାକ ଧମାକା ହେବ। କାଲି ତ ଗୋପାଳପୁରରେ ହେଲା। ଦେନ୍ ଏବେ ଆମେ ଅଛନ୍ତି ମା ବାଳକୁମାରୀଙ୍କ ଟେମ୍ପୁଲରେ। ତ ଦେନ୍ ଯିବୁ ଚିଲିକା। Let's go guys. ଆଉ ଥରେ ବି ଟିକେ ଭ୍ୟୁ ଚେକ୍ କର। ରେଡ଼ି।
ଗାଇଜ୍, ଏବେ ଆମେ ବାଳକୁମାରୀ ଟେମ୍ପଲ୍, ମାନେ ମା ବାଳକୁମାରୀ ମନ୍ଦିର ପାଖରୁ ତଳକୁ ଓହ୍ଲେଇଲୁ ଦର୍ଶନ କରିକି। ମାହୋଲ ଦେଖ, ଭାଇ ଆମର ଛୋଟେଇ ଛୋଟେଇ ଚାଲୁଛନ୍ତି, କାରଣ ତାଙ୍କ ଗୋଡ଼ ଟିକେ କ୍ରାମ୍ପ ଆସିଛି ଭାରି। ଆମ ଗାଡ଼ି ଲାଇନ୍ ଅପ୍ ଚେକ୍ କର।
ଦେଖ ଗାଇଜ୍, ଦେଖ ୟାର, ଟିକେ ଦେଖ ଗାଇଜ୍। ଭାଇର ଡାହାଣ ଗୋଡ଼ ଖରାପ, ମୋର ବାଁ ଗୋଡ଼ ଖରାପ।
भाई, भाई, भाई का सहारा दोनों भाई, दोनों भाई, दोनों लंगड़ा।
मैं आने वक्त लंगड़ा हो गया था, वो जाने वक्त लंगड़ा हो गया।
ଲାଇନ୍ ଅପ୍ ଦେଖେଇବା।
କେମିତି ରଖା ହେଇଛି ରାଉଣ୍ଡ କରାହବ। ଏଆରସିର ବାଇକ୍ ସେପାରେଟ୍ ପୋଜିସନ୍ ଦିଆହେଇଛି। ରାଣ୍ଡମ୍ ପିଲା ଲୋକମାନଙ୍କର ବାଇକ୍କୁ ରାଣ୍ଡମ୍।
କରନି କରନି ପ୍ରେମ ଜମା କରନି।